ମୁଁ ରୀତାଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ରୀତା ମୁନା ବ୍ଲଗ୍ରେ। ବାତ୍ୟା ତ ବର୍ତ୍ତମାନ ସରିଗଲା। ବାତ୍ୟାର ପ୍ରକୋପ ବହୁତ ଜୋରରେ ଥିଲା, ଯେଉଁଟାକି ଆପଣମାନେ ଦେଖିଥିବେ। 2 ଦିନ କାଳ ବହୁତ ଜୋରରେ ବାତ୍ୟା ହେଇଥିଲା। କାଲି ବାତ୍ୟା ପଳେଇଲା ମୟୂରଭଞ୍ଜ ଲାଇନ୍କୁ, କିନ୍ତୁ ବାଲେଶ୍ୱର, ଭଦ୍ରକ ଆଉ ଜଗତସିଂହପୁର, ପାରାଦ୍ୱୀପ ଯେଉଁ ଜାଗା ଗୁଡ଼ା ବହୁତ ଜୋରରେ କ୍ଷୟକ୍ଷତି କରି ଯାଇଛି। କିନ୍ତୁ ବହୁତ ମାନେ ଭଲର କଥା ଯେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏକି ସେ ବହୁତ ଜଲ୍ଦି ଆଲର୍ଟ ହେଇଯାଇଥିଲେ, ଯେଉଁଥିପାଇଁ କି କ୍ଷୟକ୍ଷତି ତ ମାନେ ଘରଦ୍ୱାର ଭାଙ୍ଗିଲା ସତ, କିନ୍ତୁ ଆମର ଲୋକମାନଙ୍କ ଜୀବନ ବଞ୍ଚିଯାଇଛି। ବହୁତ କମ୍ ଲୋକଙ୍କର ମୃତ୍ୟୁ ହେଇଛି, ନହେଲେ ବହୁତ ସମସ୍ତେ ବହୁତ ଭଲରେ ବଞ୍ଚି ଯାଇଛନ୍ତି। ତ ବାତ୍ୟା ଚାଲିଯାଇଛି, ବର୍ତ୍ତମାନ ଆମେ ପୁଣି ଆମ ନିଜ କର୍ମକ୍ଷେତ୍ରକୁ ବାହାରିବାକୁ ପଡ଼ିବ। ଆପଣମାନଙ୍କୁ ମୁଁ ସବୁବେଳେ କହି ରଖୁଛି ଯେ ଏଇ ଚ୍ୟାନେଲଟା ହେଉଛି ବ୍ଲଗ୍ ଚ୍ୟାନେଲ୍, ବଟ୍ ମୁଁ ବର୍ତ୍ତମାନ ଲକଡାଉନ୍ ସଟଡାଉନ୍ ଚାଲିଥିବାରୁ ମୁଁ ବାହାରକୁ ତ ଯାଇପାରୁନି, କିଛି ଭଲ ଭଲ ବ୍ଲଗ୍ ବନେଇ ପାରୁନି, କିନ୍ତୁ ଚ୍ୟାନେଲ୍ ତ କଣ୍ଟିନ୍ୟୁ କରିବାକୁ ପଡ଼ୁଛି। ଆଉ ମୁଁ ବହୁତ ସାରା ବ୍ଲଗ୍ ବନେଇକି ଆପଣମାନଙ୍କୁ ଦେଖେଇବି ଆହୁରି ଆଗକୁ ଆଗକୁ ଯେତେବେଳେ ଲକଡାଉନ୍ ଖୋଲିଯିବ। କିନ୍ତୁ ଏଇଟା ଆପଣମାନଙ୍କୁ କହି ରଖୁଛି, ଆଜିଠାରୁ ଷ୍ଟାର୍ଟ ହେଲା ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ସବୁଦିନ ସକାଳ 9ଟା ପୂର୍ବରୁ ଆମର କୋଶ୍ଚିନ୍ ଆନ୍ସର୍ କାର୍ଯ୍ୟକ୍ରମ ହେବ, ଯେଉଁଟାକି କୁଇଜ୍ ପ୍ରତିଯୋଗିତା। ତ ଆମେ ସବୁଦିନ ସକାଳୁ କିଛିଟା ମୁଁ କୋଶ୍ଚିନ୍ କରିବି, କିଛିଟା କୋଶ୍ଚିନ୍ କରିବି ଆପଣମାନଙ୍କୁ, ଯାହାର ଆନ୍ସର୍ ଯିଏକି ପ୍ରଥମ କି ସର୍ବପ୍ରଥମେ ଯେଉଁ ଆନ୍ସର୍ଟି ଦେଇଥିବେ ସଠିକ୍ ଆନ୍ସର୍, ତାଙ୍କ ନାଁଟି ତା ପରଦିନ ଭିଡ଼ିଓରେ ଘୋଷଣା କରାଯିବ। ତ ସେଦିନ ମୁଁ ଆପଣମାନଙ୍କୁ କୋଶ୍ଚିନ୍ କରିଥିଲି, ଆଉ ଯାହାର ବିଜେତା ଥିଲେ ରବି ନାୟକ, ଯିଏକି ବିଜୁ ପଟ୍ଟନାୟକ ବୋଲି ଆନ୍ସର୍ ଦେଇଥିଲେ, ତାଙ୍କ ନାଁ ଅଲରେଡ଼ି ଘୋଷଣା ହେଇସାରିଛି ଗତକାଲିର ଭିଡ଼ିଓରେ। ଯଦି ଯିଏ ନ ଦେଖିଛନ୍ତି ତାହେଲେ ସେଇ ଭିଡ଼ିଓଟାକୁ ଦେଖନ୍ତୁ, ତ ଜାଣିପାରିବେ। ଆଜିର କୋଶ୍ଚିନ୍ ମଧ୍ୟ ମୁଁ ଆପଣମାନଙ୍କୁ ଗୋଟେ ବହୁତ ଭଲ କୋଶ୍ଚିନ୍ଟେ କରିବି। ତ ଏଇ କୋଶ୍ଚିନ୍ କରିବା ଦ୍ୱାରା କ'ଣ ଆମର କିଛିଟା ନଲେଜ୍, ଆମେ ମୋ ଦ୍ୱାରା ଯେତିକି ନଲେଜ୍ ମୁଁ ଆପଣମାନଙ୍କୁ ଦେଇପାରିବି, ଆଉ ଆପଣମାନେ ଯଦି କିଛି ଚାହୁଁଛନ୍ତି କୋଶ୍ଚିନ୍ କରିବା ପାଇଁ ମଧ୍ୟ କମେଣ୍ଟ ବକ୍ସରେ କରିପାରିବେ, ଯାହାଦ୍ୱାରା କିଛିଟା ଆପଣଙ୍କ ପାଖରୁ ନଲେଜ୍ ମଧ୍ୟ ମୁଁ ମୋ ପାଖକୁ ନେଇପାରିବି। ଏମିତି କଥାବାର୍ତ୍ତା ହେବା ଦ୍ୱାରା ଆମର ପରସ୍ପର ମଧ୍ୟରେ ସମ୍ପର୍କ ବଢ଼ିବ, ତା ସହିତ ନଲେଜ୍ ମଧ୍ୟ ଆମର ଗେନ୍ ହେବ। ତ ସେଦିନର କୋଶ୍ଚିନ୍ ତ ଆପଣମାନେ ଶୁଣିଥିଲେ, ଆନ୍ସର୍ ବି ଦେଇଥିଲେ, ବହୁତ ସାରା କମେଣ୍ଟ ଆସିଥିଲା। ଆଜିର କୋଶ୍ଚିନ୍ ମୁଁ ଆପଣମାନଙ୍କୁ କରିବାକୁ ଚାହୁଁଛି, ନିଶ୍ଚିତ ଭାବରେ କରିବି। ତ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ କୋଶ୍ଚିନ୍ଟା କ'ଣ ଆପଣମାନେ ଭଲ ଭାବରେ ବୁଝିପାରିବେ, ଆଉ କୋଶ୍ଚିନ୍ ଆନ୍ସର୍ଟା ଆପଣ ଯିଏ ବି ପ୍ରଥମେ ଦେଇଥିବେ ତାର ଆନ୍ସର୍ ନାଁଟା କାଲି ଆପଣଙ୍କର ଭିଡ଼ିଓରେ ଘୋଷଣା ହେବ, ଯେଉଁଟାକି ଆପଣମାନେ ଭଲସେ ଶୁଣିପାରିବେ। ତ ମୁଁ ବର୍ତ୍ତମାନ ତ କୋଶ୍ଚିନ୍ ସବୁ ପ୍ରତ୍ୟେକ ଦିନ ସକାଳେ ଆମେ କୋଶ୍ଚିନ୍ ଆନ୍ସର୍ କାର୍ଯ୍ୟକ୍ରମ କରିବା, ଆଉ ସନ୍ଧ୍ୟାବେଳକୁ ମୁଁ ବ୍ଲଗ୍ ବନେଇକି ଆପଣମାନଙ୍କୁ ପଠେଇବି। ତ ଆପଣମାନେ ନିଶ୍ଚିତ ଭାବରେ ପ୍ରତିଦିନ ମୋ 2 2ଟା ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଇଏ ତ ମୋର ଲିଓ, ଆପଣମାନେ ଜାଣିଥିବେ, ଲିଓ ସହିତ ମୁଁ ବହୁତ ଖେଳେ, ବହୁତ ବୁଲେ, ମସ୍ତି କରେ। ନଥିଲି, ଘରେ ନଥିଲି ବାତ୍ୟା ପାଇଁକି ମୁଁ ଆମ ଘରକୁ ପଳେଇଥିଲି। ବହୁତ ଜୋରେ ଯେଉଁ ପବନ ବର୍ଷା ହେଉଥିଲା, ଲାଇଟ୍ ପଳେଇଥିଲା, ଯେଉଁଥିପାଇଁ କି ପ୍ରୋବ୍ଲେମ୍ ହେଉଥିଲା। ତଥାପି ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଅଛନ୍ତି, ସୁରକ୍ଷିତ ଅଛନ୍ତି, ସେଫ୍ ଅଛନ୍ତି। ତ ବାତ୍ୟା ପଳେଇ ଯାଇଛି, ତେଣୁ ମୁଁ ଫେର ମୋ ରୁମ୍କୁ ପଳେଇ ଆସିଛି। ଆଉ ଏଇଭଳିଆ ଥିଲା ଆମର ବାତ୍ୟାର ଏକ୍ସପିରିଏନ୍ସ। ବାତ୍ୟା ବହୁତ ଜୋରରେ ଆସିଥିଲା, ଆମର ଓଡ଼ିଶାକୁ ବହୁତ ଜୋରରେ ଆସିଥିଲା, କିନ୍ତୁ ବହୁତ କମ୍ରେ ଲୋକ ବଞ୍ଚି ଯାଇଛନ୍ତି। ଠିକ୍ ଅଛି, ମୁଁ ଆପଣମାନଙ୍କୁ କୋଶ୍ଚିନ୍ଟେ ପଚାରି ଦେଉଛି, ତ ଆପଣମାନେ କୋଶ୍ଚିନ୍ଟା ଭଲରେ ଶୁଣନ୍ତୁ। ତା ଆନ୍ସର୍ ଚାରିଟା ଅପସନ୍ ମଧ୍ୟ ଦେବି, ସେଇ ଚାରିଟା ଅପସନ୍ରୁ ଆପଣ ଚୁଜ୍ କରିବେ ଅପସନ୍ କେଉଁ ଅପସନ୍ଟା ଠିକ୍ ଅଛି, ଆଉ ସେଇ ଅପସନ୍ଟାକୁ ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। କୋଶ୍ଚିନ୍ଟା ହେଲା, ଭାରତର କେଉଁ ରାଜ୍ୟ ଉପରେ ସର୍ବପ୍ରଥମେ ସୂର୍ଯ୍ୟଙ୍କର କିରଣ ପଡ଼ିଥାଏ? ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ସୂର୍ଯ୍ୟଙ୍କର କିରଣ ପଡ଼ିଥାଏ? ଅପସନ୍ ହେଉଛି ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଓଡ଼ିଶା, କେରଳ। ଆଉ ଥରେ ମୁଁ ଅପସନ୍ କହିଦେଉଛି, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଓଡ଼ିଶା, କେରଳ। ଏଇ ଚାରିଟା ଅପସନ୍ ଭିତରୁ ଆପଣ ସଠିକ୍ ଆନ୍ସର୍ଟିକୁ ଆପଣ ଚୁଜ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚିତ ଭାବରେ ସେଣ୍ଡ କରନ୍ତୁ। ଯିଏ ସେ ବି ପ୍ରଥମ ଆନ୍ସର୍ ଦେଇଥିବେ ଆଉ ଠିକ୍ ଆନ୍ସର୍ ଦେଇଥିବେ, ତାଙ୍କ ନାଁଟା ଆମେ କାଲି ଭିଡ଼ିଓରେ ଘୋଷଣା କରିବୁ। ତ ସେଥିଲାଗି ରେଡ଼ି ହେଇଯାଆନ୍ତୁ। ଆଉ ଏଇ ଆପଣ ଭିଡ଼ିଓଟାକୁ ବହୁ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା ସେୟାର କରିବା ଦ୍ୱାରା ଆମେ ଆମର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ବହୁତ ଲୋକଙ୍କ ପାଖକୁ ପହଞ୍ଚାଇ ପାରିବୁ। ଆଉ କିଛିଟା ନଲେଜେବୁଲ୍ କୋଶ୍ଚିନ୍ ମଧ୍ୟ ଯେଉଁଟା ପଚାରୁଛି, ସେ ଜିନିଷଟା ଆପଣ ଯେଉଁମାନେ ନ ଜାଣିଥିବେ ସେମାନେ ମଧ୍ୟ ଜାଣିପାରିବେ, ଆଉ ବହୁତ ପରିମାଣରେ ନଲେଜ୍ ମଧ୍ୟ ଗେନ୍ ହେବ। ତେଣୁ ଆପଣ ଡେରି ନକରି ଆପଣ କମେଣ୍ଟ ବକ୍ସକୁ ଯାଆନ୍ତୁ ଆଉ ଆନ୍ସର୍ଟା ଲେଖିକି ପଠାନ୍ତୁ। ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ପରିମାଣରେ ସେୟାର କରନ୍ତୁ, ଯେଉଁଥିପାଇଁ ଅନ୍ୟମାନେ ମଧ୍ୟ ସେ କୋଶ୍ଚିନ୍ ଆନ୍ସର୍ ଜାଣିପାରିବେ। Thank you so much. ଆଉ ଭିଡ଼ିଓକୁ ବହୁତ ପରିମାଣରେ ଦେଖୁଥିବାରୁ, ବହୁତ ପରିମାଣରେ ଆପଣମାନଙ୍କର କମେଣ୍ଟ ଆସୁଥିବାରୁ ବହୁତ ଖୁସି ବି ଲାଗୁଛି। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବା। Thank you so much. Leo, bye କର। Bye bye, thank you.